ସଚିବ। ଆଫଗାନିସ୍ତାନର ରାଜଧାନୀ କାବୁଲ, କାନ୍ଦାହାର, ପକ୍ତିଆ ସମେତ ବିଭିନ୍ନ ସହର ଉପରେ ଆକ୍ରମଣ କରିଛି ପାକ୍ ସେନା। ଆଫଗାନିସ୍ତାନର ସାମରିକ ଆଡ୍ଡା ଉପରେ କରିଛି ଟାର୍ଗେଟ। ଏଥିରେ 150ରୁ ଅଧିକ ନାଗରିକଙ୍କ ସମେତ ଆଫଗାନ ସେନା କର୍ମଚାରୀଙ୍କର ମୃତ୍ୟୁ ହୋଇଛି। ସେପଟେ ପାକିସ୍ତାନ ଆଟାକର କଡ଼ା କାଉଣ୍ଟର କରିଛି ଆଫଗାନିସ୍ତାନ। ଡୁରାଣ୍ଡ ଲାଇନ ସମେତ ଖାଇବର ପ୍ରୋଭିନ୍ସ ଉପରେ ତାଲିବାନ ଆକ୍ରମଣ କରିଛି। ପାକିସ୍ତାନ 19 ସେନା ଶିବିରକୁ ଧ୍ୱଂସ କରିବା ସହିତ ଏଥିରେ 50ରୁ ଅଧିକ ପାକ୍ ସୈନ୍ୟ ନିହତ ହୋଇଥିବା ଦାବି କରିଛି ତାଲିବାନ। ଏଥିସହିତ ପାକିସ୍ତାନର ଫାଇଟର ଜେଟ୍ F-17କୁ ଆକାଶରେ ଧ୍ୱଂସ କରିଦେଇଥିବା କହିଛି ଆଫଗାନ ସେନା। ପାକିସ୍ତାନ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଏକ ବିବୃତ୍ତି ଜାରି କରି କହିଛନ୍ତି ଯେ ପାକିସ୍ତାନ ଶାନ୍ତି ଏବଂ ଅଞ୍ଚଳର ଏକତା ସହିତ ସାଲିସ କରିବ ନାହିଁ।
Would, but I get along with Pakistan, as you know, very well. Very, very well. You have a great prime minister. You have a great general there. You have a great leader that I think two of the people that I really respect a lot. And I think that Pakistan is doing terrifically well.
ପୁଣି ପାକିସ୍ତାନ ଓ ଆଫଗାନିସ୍ତାନ ସୀମା ସିଲ୍। ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ ପରେ ତୋରଖାମ ସୀମାକୁ ବନ୍ଦ କରିଦିଆଯାଇଛି। ତୋରଖାମ ସୀମାରେ ଅଟକି ରହିଛି ଶହ ଶହ ଟ୍ରକ୍। ଗତ ଅକ୍ଟୋବର ମାସରେ ମଧ୍ୟ ତୋରଖାମ ସୀମା ବନ୍ଦ ରହିଥିଲା। ବର୍ଡର ବନ୍ଦ ଯୋଗୁଁ 240 ମିଲିୟନ ଡଲାରର କ୍ଷତି ହୋଇଥିଲା। ଆଫଗାନିସ୍ତାନ ବିରୋଧରେ ଯୁଦ୍ଧ ଘୋଷଣା କରିଛି ପାକିସ୍ତାନ। 26 ରାତିରେ ଆଫଗାନିସ୍ତାନର ବିଭିନ୍ନ ସ୍ଥାନରେ କରିଛି ଏୟାର ଷ୍ଟ୍ରାଇକ୍। ରାଜଧାନୀ କାବୁଲ, କାନ୍ଦାହାର, ପକ୍ତିକା ସମେତ ବିଭିନ୍ନ ସ୍ଥାନରେ ହୋଇଛି ଏୟାର ଷ୍ଟ୍ରାଇକ୍। ଆକାଶରେ ନିଆଁର ଗୋଳା। ଆମେରିକା ଓ ଇସ୍ରାଏଲ ମିଳିତ ଆକ୍ରମଣ କରିଛନ୍ତି। ଟାର୍ଗେଟ କେବଳ ହିଁ କେବଳ ସୁପ୍ରିମ ଲିଡର ଅଲି ଖାମନେଇ ଏବଂ ତାଙ୍କର ଶାସନ ଗାଦି ଉପରେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଖୋଲାଖୋଲି ଭାବରେ ଅଲି ଖାମନେଇ ସରକାରକୁ ଉପାଡ଼ି ଫୋପାଡ଼ି ଦେବା ପାଇଁ ଚେତାବନୀ ଦେଇଛନ୍ତି। ପ୍ରଶ୍ନ ଉଠୁଛି, କାହିଁକି ଇରାନରେ ସତ୍ତା ପରିବର୍ତ୍ତନ ଚାହୁଁଛି ଇସ୍ରାଏଲ? କାହିଁକି ଖାମନେଇଙ୍କୁ ହଟାଇବା ପାଇଁ ଆମେରିକା ଏବଂ ଇସ୍ରାଏଲ ଏକଜୁଟ ହୋଇଛନ୍ତି? ଦେଖିବା ଏ ରିପୋର୍ଟ।
ପଶ୍ଚିମ ଏସିଆରେ ମହାଯୁଦ୍ଧ। ଆମେରିକା ଇସ୍ରାଏଲର ମିଶନ ଶାସନ ପରିବର୍ତ୍ତନ। ଖୁବଶୀଘ୍ର ଇରାନରେ ଖାମେନାଇ ଶାସନର ଅନ୍ତ। ଅଶାନ୍ତ ହେଲା ମଧ୍ୟପ୍ରାଚ୍ୟ। ଆମେରିକା ଓ ଇସ୍ରାଏଲର ଆକ୍ରମଣ ପରେ ଏବେ ଇରାନ ଆରମ୍ଭ କରିଛି ଭୟଙ୍କର ପ୍ରତି ଆକ୍ରମଣ। 5ରୁ ଅଧିକ ଦେଶ ଉପରେ ଆକ୍ରମଣ କରିଛି ତେହରାନ। ଜର୍ଡାନ, କତାର, କୁଏତ, UAE, Israel ଏବଂ ବାହାରିନ ଉପରେ ଆକ୍ରମଣ କରିଛି ଇରାନ। ସେପଟେ ଆମେରିକା ଓ ଇସ୍ରାଏଲ ଦେଇଛନ୍ତି କଡ଼ା ଚେତାବନୀ। ଦୁଇ ଦେଶର ମିଳିତ ଅପରେସନରେ ଏବେ ଇରାନର ସାମରିକ ଘାଟି ଏବଂ ସରକାରୀ ଅଫିସକୁ ଟାର୍ଗେଟ କରାଯାଉଛି। ତେଣେ ଆକ୍ରମଣ ପରେ ଇରାନର ସର୍ବୋଚ୍ଚ ନେତା ଅଲି ଖାମେନେଇ ପ୍ରାଣ ବିକଳରେ ବଙ୍କର ଭିତରେ ଲୁଚିଛନ୍ତି। ତେବେ ଏହି ଯୁଦ୍ଧ କେବଳ ସୀମା ବିବାଦ ପାଇଁ ନୁହେଁ, ଏ ହେଉଛି ଅସ୍ତିତ୍ୱର ଲଢ଼େଇ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଇରାନର ଜନତାକୁ ସମ୍ବୋଧିତ କରି କହିଛନ୍ତି ଯେ ଅତ୍ୟାଚାରୀ ଶାସନକୁ ଏବେ ଉପାଡ଼ି ଫୋପାଡ଼ିବାର ସମୟ ଆସିଛି। ଯେଉଁ ଖାମେନେଇଙ୍କ ପଛରେ ଟ୍ରମ୍ପ ଓ ନେତାନ୍ୟାହୁ ପଡ଼ିଛନ୍ତି, ତାହା ପଛରେ ରହିଛି ତିନିଟି ବଡ଼ କାରଣ। କାରଣ ନମ୍ବର 1, ପରମାଣୁ ବିପଦ। ନେତାନ୍ୟାହୁ ସ୍ପଷ୍ଟ ଚେତାବନୀ ଦେଇଛନ୍ତି ଯେ ଖାମେନେଇଙ୍କ ନେତୃତ୍ୱରେ ଇରାନ ପରମାଣୁ ବୋମା ତିଆରି କରୁଛି। ଯଦି ଏହି ହତ୍ୟାକାରୀ ଶାସନ ପାଖରେ ପରମାଣୁ ଅସ୍ତ୍ର ଆସିଯାଏ, ତେବେ ସମଗ୍ର ମାନବ ଜାତି ବିପଦରେ ପଡ଼ିବ। କାରଣ ନମ୍ବର 2, ଆତଙ୍କବାଦର ପୃଷ୍ଠପୋଷକ। ଇସ୍ରାଏଲର ଅଭିଯୋଗ ଯେ ଖାମେନେଇ ହେଉଛନ୍ତି ହମାସ, ହିଜବୁଲ୍ଲା ଏବଂ ହୁତି ବିଦ୍ରୋହୀଙ୍କ ମୁଖ୍ୟ ପରିଚାଳକ। ସେମାନଙ୍କୁ ହଟାଇଲେ ହିଁ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିବ। କାରଣ ନମ୍ବର 3, ଜନତାଙ୍କ ଉପରେ ଅତ୍ୟାଚାର। ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ କହିବା କଥା, ଇରାନର ସାଧାରଣ ଜନତା ଏହି ଶାସନରୁ ମୁକ୍ତି ଚାହୁଁଛନ୍ତି। ଇରାନର ସାହସୀ ଲୋକମାନେ ଯଦି ବିଦ୍ରୋହ କରନ୍ତି, ତେବେ ଇସ୍ରାଏଲ ଏବଂ ଆମେରିକା ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ଗତ କିଛି ମାସ ଧରି ଲଗାତାର ଇରାନରେ ବିଦ୍ରୋହ ଦେଖିବାକୁ ମିଳୁଛି। ଖାମିନେଇ ସରକାରଙ୍କୁ ବିରୋଧ କରି ରାଜଧାନୀ ତେହେରାନ ସମେତ ଦେଶର ବିଭିନ୍ନ ସ୍ଥାନରେ ଆନ୍ଦୋଳନ କରାଯାଉଛି।
אחיי ואחיותיי, אזרחי ישראל, לפני שעה קלה יצאו ישראל וארצות הברית למערכה משותפת, מבצע שאגת הארי. מטרת המבצע, לשים קץ לאיום ממשטר האייתולות באיראן. בשעה זו תוקף צה"ל מטרות של משטר הדיכוי, מתקנים של משמרות המהפכה והבסיג', ויחד עם צבא ארצות הברית אתרי טילים בליסטיים שמאיימים הן על ישראל והן על כוחות ארצות הברית. מבצע זה יימשך ככל הדרוש. במשך 47 שנים קרא משטר הרשע באיראן מוות לישראל, מוות לאמריקה. הוא רמס את אזרחי ארצו, הוא הטיל מורא על עמי האזור.
ଏହି ଅପରେସନରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୂର୍ଣ୍ଣ ସମର୍ଥନ ରହିଛି। ସୂତ୍ର ଅନୁସାରେ ଏହି ଆକ୍ରମଣର ବ୍ଲୁପ୍ରିଣ୍ଟ ମାସ ମାସ ଧରି ପ୍ରସ୍ତୁତ କରାଯାଇଥିଲା। ଏହା ହେଉଛି 4 ଦିନିଆ ଜଏଣ୍ଟ ଅପରେସନର ପ୍ରଥମ ଦିନ। ଲକ୍ଷ୍ୟ ହେଉଛି ଇରାନର ପ୍ରତିରକ୍ଷା ବ୍ୟବସ୍ଥାକୁ ଏମିତି ଭାଙ୍ଗିଦେବା, ଯେମିତିକି ସେଠାକାର ଜନତା ଶାସନ ବିରୋଧରେ ରାସ୍ତାକୁ ଓହ୍ଲାଇବା ପାଇଁ ସୁଯୋଗ ପାଇବେ।
उसमें जो उनकी ईरान की मिसाइल्स लेके वो उसके अंदर जो एक मैं कहूँगा कि इसराइल माना, सॉरी ईरान माना नहीं कि भाई ये इसके अंदर डाली जाए इनके अंदर, क्योंकि वो भी अमेरिका चाहता था कि वो भी आ जाएं, क्योंकि ऐसी मिसाइल्स ईरान बना रहा है जिनकी रेंज जो है अमेरिका के मेनलैंड तक पहुंच जाए। तो ये दो तीन बातें हैं जिससे वो जो चल रही थी, वार्तालाप चल रही थी, वो अभी तक कंक्लूसिव नहीं हुई। दूसरी बात ये है कि इजराइल को लगा कि भाई ये जो है इनकी बातचीत तो हो नहीं रही पूरी, और मेरे को लगता है कि भाई कल को ईरान जो है वो प्रीएम्प्टिव स्ट्राइक ना कर दे उनके ऊपर, तो इसीलिए इन्होंने अमेरिका से सलाह करके तो इन्होंने स्ट्राइक कर दी है।
ଏସବୁ ଭିତରେ ଇରାନର ନିର୍ବାସିତ କ୍ରାଉନ୍ ପ୍ରିନ୍ସ ଦେଇଛନ୍ତି ବଡ଼ ବୟାନ। ରଜା ପହଲଭି କହିଛନ୍ତି ଯେ ଏବେ ଇରାନ ସାମ୍ନାରେ ନିର୍ଣ୍ଣାୟକ କ୍ଷଣ ଅଛି। ଆମେରିକା ରାଷ୍ଟ୍ରପତି ଇରାନ ଜନତାଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ସେ ପୂରଣ କରିଛନ୍ତି। ସେହିପରି ଦେଶର ସେନା ଏବଂ ପୋଲିସକୁ ଖାମିନେଇ ସରକାରର ହାତ ଛାଡ଼ିଦେବାକୁ ଅପିଲ କରିଛନ୍ତି ରଜା। ତେଣୁ ଆମେରିକା ଓ ଇସ୍ରାଏଲ ଉଭୟ ଚାହୁଁଛନ୍ତି ଯେ ଇରାନର ପରବର୍ତ୍ତୀ ଶାସନ ମୁଖ୍ୟ ରଜା ପହଲଭି ହୁଅନ୍ତୁ। ତେଣୁ ଏବେ ଦୁଇ ଶକ୍ତି ମିଳିତ ଭାବେ ଇରାନ ଉପରେ କରିଛନ୍ତି ଆକ୍ରମଣ। ଆମେରିକା ଇସ୍ରାଏଲର ମିଳିତ ଶକ୍ତି ଆଗରେ ଖାମିନେଇ ନିଜ ଗାଦି ବଞ୍ଚାଇ ପାରିବେ କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, news 18 Odia.